ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ସେପ୍ଟେମ୍ବର ମାସରେ ବୃଷ ରାଶିର ଫଳାଫଳ କିପରି ରହିବ, ଗ୍ରହମାନଙ୍କର ସ୍ଥିତି ସେପ୍ଟେମ୍ବର ମାସରେ କ'ଣ ରହିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବ ଏବଂ 17 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବ। ମଙ୍ଗଳ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଆପଣଙ୍କର ଦଶମ ସ୍ଥାନରେ ଶନିଙ୍କର ଚଳନ ବକ୍ରି ଅବସ୍ଥାରେ ମାସ ସାରା ରହିବ। କେତୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ, 4 ତାରିଖ ଠାରୁ ଚତୁର୍ଥ ସ୍ଥାନରେ ଏବଂ 23 ତାରିଖ ଠାରୁ ବୁଧ ପଞ୍ଚମ ସ୍ଥାନରେ କନ୍ୟା ରାଶିରେ ତାଙ୍କ ସ୍ୱରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ସେ ଷଷ୍ଠ ସ୍ଥାନ ତାଙ୍କ ସ୍ୱରାଶି ତୁଳା ରାଶିରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅଧିକାଂଶ ଗ୍ରହ ଶୁଭ ସ୍ଥିତିରେ ରହୁଥିବାରୁ କିଛିଟା ପରିବର୍ତ୍ତନ ଆପଣଙ୍କ ଜୀବନରେ ଆପଣ ଅନୁଭବ କରିବେ। କିନ୍ତୁ ମଙ୍ଗଳ ଆପଣଙ୍କର ବାଣୀ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ କଥାବାର୍ତ୍ତାରେ ଆପଣ ନିୟନ୍ତ୍ରଣ କରିବେ। ବେଳେବେଳେ ରାଗି ଯାଇପାରନ୍ତି, ଯାହାଫଳରେ କୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଧ୍ୟ ହାନି ହେବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ଟିକେ ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ବିଶେଷ କରି ସାମାନ୍ୟ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ସତ୍ତ୍ୱେ ଆପଣ ଏ ମାସରେ ସୁସ୍ଥ ସବଳ ମଧ୍ୟ ରହିପାରନ୍ତି। ଶନିଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବକୁ, ଆପଣଙ୍କର ଦ୍ୱାଦଶ ଭାବକୁ ରହୁଥିବାରୁ ପାଦ ଗୋଡ଼ରେ ସମସ୍ୟା, ଛାତିରେ କିଛି ସମସ୍ୟା ବେଳେବେଳେ ଅନୁଭବ କରିପାରନ୍ତି। ଏହି ସମୟରେ ମାଆଙ୍କ ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି, କିନ୍ତୁ ସାମାନ୍ୟତମ ସ୍ଥିତି ପ୍ରାୟତଃ ଲାଗି ରହିବ। ପିତାଙ୍କ ସ୍ୱାସ୍ଥ୍ୟ ପୂର୍ବ ମାସ ପରି ଏ ମାସରେ ମଧ୍ୟ ରହିବାର ସମ୍ଭାବନା ରହିଛି। ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କର ନବମ ସ୍ଥାନକୁ ପଡ଼ୁଥିବାରୁ ପିତାଙ୍କର ଯାହା ବି ଦେହ ପା ଖରାପ ରହିଛି, ତାକୁ ଆପଣ ଡାକ୍ତରଙ୍କର ପରାମର୍ଶ ନେଇ ଚିକିତ୍ସା କରିବା ପାଇଁ ଚେଷ୍ଟା କରନ୍ତୁ। ଗର୍ଭଧାରଣ କରିବା ପାଇଁ ଏ ମାସଟି ପ୍ରାୟତଃ ମିଶ୍ରିତ ଶୁଭ ଫଳ ପ୍ରଦାନ କରିବ। ମାସର ଦ୍ୱିତୀୟାର୍ଦ୍ଧ ପରଠାରୁ ସେସବୁ କ୍ଷେତ୍ରରେ ନିୟନ୍ତ୍ରଣ ଆସିବ, ଶୁଭ ଫଳ ଗୁଡ଼ିକ ଆପଣ ପ୍ରାପ୍ତି କରିବେ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ରୋଜଗାର କିପରି ରହିବ, ଆର୍ଥିକ କ୍ଷେତ୍ର, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଧନ ସ୍ଥାନରେ ବ୍ୟୟ ଭାବର ଗ୍ରହ ମଙ୍ଗଳଙ୍କର ଅବସ୍ଥାନ ରହୁଛି। ଧନାଧିପତି ଯିଏକି ଆପଣଙ୍କ ରାଶି ପାଇଁ ବୁଧ ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନରେ ରହିବେ। ଆପଣଙ୍କର ଆୟ ଭାବର ଗ୍ରହ ବୃହସ୍ପତି ରାଶିରେ ଚଳନ କରିବେ। ତେଣୁ ରୋଜଗାର ପୂର୍ବ ମାସ ପରି ଏ ମାସରେ ମଧ୍ୟ ଆପଣଙ୍କ ପାଖକୁ ଆସିବ, କିନ୍ତୁ ମଙ୍ଗଳ ଧନ ସ୍ଥାନରେ ରହୁଥିବାରୁ ଅପବ୍ୟୟ ବିଭିନ୍ନ ଦିଗରେ ବଢ଼ାଇବାର ସମ୍ଭାବନା ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବେ। କଥାବାର୍ତ୍ତାରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ମଙ୍ଗଳ ଧନ ସ୍ଥାନରେ ରହୁଥିବାରୁ ଦ୍ୱାଦଶାଧିପତି, ତେଣୁ ଏହି ସମୟରେ ଆପଣ ବୈଦେଶିକ କର୍ମରୁ ହୁଏତ କିଛି ଲାଭ ପାଇପାରନ୍ତି କିମ୍ବା ଧନ ପ୍ରାପ୍ତି କରିପାରନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟରୁ କିଛି ଧନ ପ୍ରାପ୍ତି କରିପାରନ୍ତି। କିନ୍ତୁ ବଡ଼ ବଡ଼ ନିବେଶ କୌଣସି କ୍ଷେତ୍ରରେ ଏହି ସମୟରେ କରନ୍ତୁ ନାହିଁ। ମଙ୍ଗଳ ବିଶେଷ କରି ଧନ ଅପବ୍ୟୟ ବିଭିନ୍ନ ଦିଗରେ କରିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ଆପଣ ଏହି ମାସରେ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ପାଇବେ। ମଙ୍ଗଳଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଲସେସ୍ ବେଳେବେଳେ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଛୋଟ ମୋଟ ନିବେଶ କରି ଆପଣ ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚାକିରି ବାକିରି କ୍ଷେତ୍ରରେ କିପରି ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିପାରେ। ଚାକିରି ବାକିରି କ୍ଷେତ୍ରରେ ଯଦି ଦେଖିବା, ରବିଙ୍କର ଫଳ ଏ ମାସରେ ମିଶ୍ରିତ ରହିବ। ରବି ସ୍ୱସ୍ଥାନରେ ରହୁଥିବାରୁ ସ୍ଥାନ ପରିବର୍ତ୍ତନର ସୁଯୋଗ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଶୁକ୍ର ତାଙ୍କ ଷଷ୍ଠ ସ୍ଥାନରେ ସ୍ୱସ୍ଥାନରେ 18 ତାରିଖ ପରଠାରୁ ଚଳନ କରୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧ, ଅର୍ଥାତ୍ ମାସର 18 ତାରିଖ ପରଠାରୁ ଚାକିରି ବାକିରି କ୍ଷେତ୍ରରେ ଅଧିକ ଶୁଭ ଫଳ ଗୁଡ଼ିକ ମିଳିବାର ସମ୍ଭାବନା ରହିଛି। ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଚେଷ୍ଟା କରନ୍ତୁ। ଦ୍ୱିତୀୟାର୍ଦ୍ଧରେ ବୁଧ ରବିଙ୍କର ଯୋଗ ସମ୍ବନ୍ଧ ରହିବ। ଶୁକ୍ର ତାଙ୍କ ସ୍ୱସ୍ଥାନରେ ରହିବେ 18 ତାରିଖ ପରଠାରୁ। ତେଣୁ ଚାକିରି କ୍ଷେତ୍ରଟା ପାଇଁ ମାସର ଦ୍ୱିତୀୟାର୍ଦ୍ଧଟି ଭଲ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମ ଭାବର ଗ୍ରହ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି। ତେଣୁ ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଏ ମାସରେ ଗ୍ରାହକମାନଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ। ହଠାତ୍ ରାଗି ବି ଯିବେ ନାହିଁ। ବାକି ବୁକର ଅଧିକ ଏ ମାସରେ ଆପଣ କାହାକୁ ଦିଅନ୍ତୁ ନାହିଁ। ଋଣଜନିତ ସମସ୍ୟା ଯାହା ବି ଲାଗି ରହିଛି, ତାହା 18 ତାରିଖ ପରଠାରୁ ଧୀରେ ଧୀରେ ସମାଧାନ ହୋଇପାରେ କିମ୍ବା ଆପଣ କୌଣସି କାର୍ଯ୍ୟ ପାଇଁ ଋଣ ମଧ୍ୟ ନେଇପାରନ୍ତି। ମାସର ପ୍ରଥମାର୍ଦ୍ଧରେ ଆପଣ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ଧାର ଉଧାର ବାକି ବୁକର ଯିଏ ନେଇଛନ୍ତି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏ ମାସରେ ଆପଣ ସ୍ୱଳ୍ପ ନିବେଶ ମାସର ପ୍ରଥମାର୍ଦ୍ଧରେ କରିବା ଆବଶ୍ୟକ। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ସେମାନେ ମଧ୍ୟ ଏ ମାସରେ ସେଥିରେ ଅଧିକ ସକ୍ରିୟ ହେବାର ସମ୍ଭାବନା 18 ତାରିଖ ପରଠାରୁ ରହିଛି। ଦର୍ଶକ ବନ୍ଧୁ, କର୍ମାଧିପତି ଶନି ବକ୍ରି ହୋଇ ଆପଣଙ୍କର କର୍ମ ଭାବରେ ଚଳନ କରୁଥିବାରୁ କାର୍ଯ୍ୟଭାର ଅଧିକ ରହିବ। ନୂତନ କାର୍ଯ୍ୟଭାର ନେଇ ମାନସିକ ଚାପରେ ମଧ୍ୟ ଆପଣ ରହିପାରନ୍ତି। ତେଣୁ କର୍ମକ୍ଷେତ୍ରଟି ଆପଣଙ୍କ ପାଇଁ ଏମିତି ରହିବ। ରାହୁ ଆପଣଙ୍କର ଏକାଦଶ ଭାବରେ ଚଳନ କରୁଥିବାରୁ ଆକସ୍ମିକ ଭାବେ ସମୟ ସମୟ ଆପଣଙ୍କୁ ରୋଜଗାର ମଧ୍ୟ ପ୍ରାପ୍ତି କରାଇବ। କର୍ମକ୍ଷେତ୍ରଟି ଆପଣଙ୍କ ପାଇଁ ମିଶ୍ରିତ ରହିବ। ଚାପରେ ରହି ଆପଣ କାର୍ଯ୍ୟଗୁଡ଼ିକ କରିବେ। ସାମାନ୍ୟ ମାନସିକ ଅଶାନ୍ତି ମଧ୍ୟ ସମୟ ସମୟ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମରେ ରବି, ବୁଧ, ଶୁକ୍ର, କେତୁ ଇତ୍ୟାଦି ଗ୍ରହଙ୍କର ମିଶ୍ରିତ ସମ୍ବନ୍ଧ ରହୁଥିବାରୁ ଏ ମାସରେ ବିଦ୍ୟା ଆପଣଙ୍କର ମଧ୍ୟମ ଧରଣର ରହିବ। ଅଧିକ ପରିଶ୍ରମ ଟିକେ କରନ୍ତୁ। ଟେକ୍ନିକାଲର ଛାତ୍ରଛାତ୍ରୀମାନେ, ଯେଉଁମାନେ କଳା, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, କାରଣ ଶୁକ୍ର ଆପଣଙ୍କର ରାଶିର ଅଧିପତି ପଞ୍ଚମରେ ଚଳନ କରୁଥିବାରୁ ମାସର ପ୍ରଥମାର୍ଦ୍ଧରେ କଳାର ଛାତ୍ରଛାତ୍ରୀମାନେ ବହୁତ ଭଲ ପ୍ରଦର୍ଶନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବାଣିଜ୍ୟର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିପାରନ୍ତି। ଏ ମାସରେ ଅଧିକ ସଫଳତା ଆପଣଙ୍କୁ ମିଳିପାରେ ବିଦ୍ୟା କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଆପଣଙ୍କର ସପ୍ତମାଧିପତି ରହୁଛନ୍ତି, କିନ୍ତୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କର ସପ୍ତମକୁ ରହୁଛି। ରାହୁଙ୍କର ଅଶୁଭ ପ୍ରଭାବ ମଧ୍ୟ ସପ୍ତମକୁ ରହୁଛି। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏ ମାସରେ ଅଧିକ ଚିନ୍ତିତ ରହିବେ। ତେଣୁ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ଭଲ ବୁଝାମଣା ରଖନ୍ତୁ, କଥାବାର୍ତ୍ତାରେ ନିୟନ୍ତ୍ରଣ ରଖନ୍ତୁ, ଗାଡ଼ି ଘୋଡ଼ା ଟିକେ ହୁସିଆରି ହୋଇ ଚଳାଇବା ଆବଶ୍ୟକ। ପାରିବାରିକ ଅଶାନ୍ତି ଦାମ୍ପତ୍ୟ ଜୀବନରେ କିଛି ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ସ୍ଥିତି କିପରି ରହିବ। ପାରିବାରିକ ସ୍ଥିତି ଯଦି ଦେଖିବା, ରବି ସ୍ୱସ୍ଥାନରେ ଚତୁର୍ଥରେ ଆମେ ଯଦି ଦେଖିବା ମାସର ପ୍ରଥମାର୍ଦ୍ଧରେ 16 ତାରିଖ ପର୍ଯ୍ୟନ୍ତ ଚଳନ କରୁଥିବାରୁ ପାରିବାରିକ ସମସ୍ୟା ଯାହା ବି ରହିଛି ତାହା ସ୍ଥିର ହୋଇ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ସେଥିରେ କିଛି ସମାଧାନର ବାଟ ବାହାରିବାର ସମ୍ଭାବନା ମଧ୍ୟ ରହିଛି। ମହିଳାମାନେ କାର୍ଯ୍ୟବ୍ୟସ୍ତତାରେ ରହିବେ। ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆପଣ ତ୍ୱରାନ୍ୱିତ କରିପାରନ୍ତି। ଯାନବାହନ କାର୍ଯ୍ୟକ୍ଷେତ୍ରରେ ଆପଣ ଏହି ମାସରେ ଅଧିକ ସଫଳ ମଧ୍ୟ ହୋଇପାରନ୍ତି। କିନ୍ତୁ 18 ତାରିଖ ପରଠାରୁ ଯାନବାହନ କିଣାକିଣି ବେଶୀ କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ଜଗନ୍ତୁ ଟିକେ। ଏ ମାସରେ ଲଭ୍ ଲାଇଫ୍ରେ ସଫଳତା କିପରି ରହିଛି, ଆସନ୍ତୁ ଜାଣିବା। ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ର, ରବି, ବୁଧ ଇତ୍ୟାଦି ଗ୍ରହଙ୍କର ଚଳନ ରହୁଥିବାରୁ ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, 23 ତାରିଖ ପରଠାରୁ ପ୍ରେମରେ ଅଧିକ ସଫଳ ଆପଣ ହୋଇପାରନ୍ତି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଭଲ ସମୟ 23 ତାରିଖ ପରଠାରୁ ରହିବ। ମାସର ପ୍ରଥମାର୍ଦ୍ଧରେ ପ୍ରେମିକ ଏବଂ ପ୍ରେମିକାମାନେ ବିଶେଷ କରି କିଛି ଦିଗରେ ଅଧିକ ପରିଶ୍ରମ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟାଧିପତିଙ୍କର ସ୍ଥିତି କିପରି ରହୁଛି। ଭାଗ୍ୟାଧିପତି ଆପଣଙ୍କର ରାଶି ପାଇଁ ଶନି ଅଟନ୍ତି। ଶନି ବକ୍ରି ହୋଇ ଚଳନ କରୁଥିବାରୁ, ଶନିଙ୍କର ସ୍ଥିତି ବକ୍ରି ହୋଇଥିବାରୁ ବିଳମ୍ବରେ କାର୍ଯ୍ୟସିଦ୍ଧି ବେଳେବେଳେ ହୋଇପାରେ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ଆପଣ ଶେଷ ପର୍ଯ୍ୟାୟରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଲାଭ ମଧ୍ୟ କରିପାରନ୍ତି। ତେଣୁ ଏ ମାସରେ ଯଦି ଆପଣ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରାରେ ବହୁତ ଗୁଡ଼ିଏ ଖର୍ଚ୍ଚ ବଢ଼ିବ। କାହା ସହିତ କିଛି ମତଭେଦ ଉପୁଜିପାରେ ମଙ୍ଗଳଙ୍କ କାରଣକୁ ନେଇ। ତେଣୁ ଆପଣ ସେସବୁ କ୍ଷେତ୍ରରେ ଅଧିକ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ମଙ୍ଗଳ ଅଶୁଭରେ ରହୁଥିବାରୁ ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ପାଦରେ ଅଳତା ଲଗାନ୍ତୁ। ଏସବୁ ପ୍ରତିକାର ଗୁଡ଼ିକ କଲେ ଅଶୁଭତ୍ୱ ଦୂରୀକରଣ ହେବ। ପ୍ରତ୍ୟେକ ମଙ୍ଗଳବାର ଦିନ ଅଟା ଗୁଳାରେ ଚିନି ମିଶାଇ ରୁଟି କରି ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ ସୂର୍ଯ୍ୟ ଉଦୟ ପରେ, ଏବଂ କିଛି ମସୁର ଡାଲି ବହିଯାଉଥିବା ଜଳରେ ପ୍ରତ୍ୟେକ ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଛୋଟମୋଟ ରହିଛି ତାହା ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।